ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ସ୍କିନ୍ କେୟାର ଭିଡ଼ିଓ ସେୟାର କରିବି, ଯୋଉଟାକୁ ଆମେ ଡିଟକ୍ସ ମାସ୍କ ବି କହିଥାନ୍ତି। ଏହାଛଡ଼ା ଆମେ ତାକୁ କ୍ଲିନଜିଂ ମାସ୍କ ବି କହିପାରିବା। ତ ଆମେ ଆଜି ଏଇ ମାସ୍କକୁ ଏଇ ଡିସ୍ପ୍ରିନ୍ ଟ୍ୟାବଲେଟ୍ରେ ବନେଇବା। ଦେଖନ୍ତୁ, ଏଇଟା ଡିସ୍ପ୍ରିନ୍ ଟ୍ୟାବଲେଟ୍। ଆପଣ ଜାଣିଥିବେ, ମୁଣ୍ଡ ବିନ୍ଧାବିନ୍ଧି ହେଲେ ଆମେ ଏଇ ଟ୍ୟାବଲେଟ୍କୁ ଖାଇଥାନ୍ତି। ଏଇଟାର ପ୍ରାଇସ୍ ବହୁତ କମ୍। ଏଇଟା 10ଟା ଟ୍ୟାବଲେଟ୍କୁ ଆପଣଙ୍କୁ ଏଇଠି ପଡ଼ିଯିବ, ଦେଖନ୍ତୁ ଏଠି ଲେଖା ଅଛି 4 ଟଙ୍କା 70 ପଇସା, ମାନେ 5 ଟଙ୍କା ପାଖାପାଖି। ଆଉ ଏଇ ଟ୍ୟାବଲେଟ୍କୁ ଆପଣ ଯେକୌଣସି ମେଡିସିନ ଷ୍ଟୋରରୁ ବହୁତ ଇଜିଲି ଆପଣ ଆଣିପାରିବେ। ବହୁତ ସହଜରେ ଆପଣଙ୍କୁ ସବୁ ଦୋକାନରେ ଏଇଟା ମିଳିଯିବ। ଯେତେବେଳେ ଆମ ଫେସ୍ରେ କିଛି ବ୍ରଣ ହୁଏ, ସେତେବେଳେ ଆମ ଫେସ୍ରେ ବ୍ଲାକ୍ ହେଡ଼୍ସ ହେଇଯାଏ, ହ୍ୱାଇଟ୍ ହେଡ଼୍ସ ହେଇଯାଏ। ତ ସେଥିଲାଗି ଆପଣ ଯଦି ଏଇ ଡିସ୍ପ୍ରିନ୍ ଟ୍ୟାବଲେଟ୍ର ମାସ୍କକୁ ଯଦି ଆପଣଙ୍କର ଫେସ୍ରେ ଲଗେଇବେ, ତାହେଲେ ଆପଣ ଫିଲ୍ କରିବେ ଆପଣଙ୍କର ଫେସ୍ରେ ଯେତେ ସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥିବ, ସେଇଟା 99% ପୁରା ରିମୁଭ୍ ହେଇଯିବ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ ଏବଂ ଯଦି ବହୁତ ଅଏଲ୍ ଆପଣଙ୍କର ଫେସ୍ରୁ ବାହାରୁଥିବ, ତାହେଲେ ଆପଣ ଏଇ ମାସ୍କକୁ ଲଗେଇକି ଦେଖିବେ, ସେଇ ଯେଉଁ ଅତ୍ୟଧିକ ଅଏଲ୍ ଆପଣଙ୍କର ଫେସ୍ରୁ ଯେଉଁ ବାହାରୁଥିବ, ସେଇଟା ଆଉ ବିଲକୁଲ ବି ବାହାରିବନି। ଆପଣଙ୍କର ଫେସ୍ ଟିକେ ଭଲ ଲାଗିବ ଆପଣଙ୍କୁ, ଆଉ ପୁରା ବେବି ସ୍କିନ୍ ଭଳିଆ ଆପଣଙ୍କର ଫେସ୍ ଆପଣଙ୍କୁ ସେମିତି ହିଁ ଫିଲ୍ ହେବ। କାହିଁକିନା ଏଇ ଡିସ୍ପ୍ରିନ୍ ଟ୍ୟାବଲେଟ୍ ଗୋଟେ ଏସିଡ୍ ଟାଇପ୍ର କାମ କରିଥାଏ। ଏଥିରେ ଏସିଡ୍ ଭାଗ ଅଛି, ଯୋଉଟା ଆମ ଫେସ୍ରେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ପୁରା ରିମୁଭ୍ କରିଥାଏ। ତା ସହିତ ଆପଣଙ୍କର ସ୍କିନ୍ରେ ଯଦି କିଛି ପ୍ରକାର କଳା ଦାଗ ଥିବ, ତାକୁ ମଧ୍ୟ ଧୀରେ ଧୀରେ ଏଇଟା ପୁରା ଭଲ କରିଦେବ। ଆପଣ ଯଦି କିଛି ଦିନ ଏଇଟାକୁ ଟ୍ରାଏ କରିବେ, ଆପଣ ଦେଖିବେ ଆପଣଙ୍କର ଫେସ୍ ପୁରା ଆପଣଙ୍କର ସ୍କାର ଫ୍ରି ହେଇକି ରହିବ। ମାନେ ଆପଣଙ୍କର ଯେତେ ଦାଗ, ଯେତେ ଚିହ୍ନ ଥିବ, ସେଇଟା ଧୀରେ ଧୀରେ ଫେଡ୍ ହେବାକୁ ଲାଗିବ, ଧୀରେ ଧୀରେ ସେଇଟା ହାଲକା କଲର୍ ହେବାକୁ ଲାଗିବ। ମାନେ ଯଦି କଳା ଦାଗ ଥିବ, ସେଇଟା ଦେଖିବେ ଧୀରେ ଧୀରେ କଳାଟା ଟିକେ ଟିକେ କମି କମିକି ଆସିବ ଆଉ ଆପଣଙ୍କର ସ୍କିନ୍ ଆପଣଙ୍କୁ ପୁରା କ୍ଲିଅର ଆପଣଙ୍କୁ ଜଣାପଡ଼ିବ। ଏଇଟା ସବୁ ସ୍କିନ୍ ପାଇଁ ସୁଇଟେବୁଲ୍, କିଛି ବି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଏବେ ଜାଣିବା ଏଇ ଟ୍ୟାବଲେଟ୍ରୁ ଆମେ କେତେଟା ନେବା, କେମିତି କ'ଣ କରିବା, କେମିତି ଆମ ଫେସ୍ରେ ଆପ୍ଲାଏ କରିବା, ଆମେ ଏବେ ସବୁ କଥା ଜାଣିବା। ତ ଆପଣ ଜାଣି ରଖନ୍ତୁ, ଏଇ ଡିସ୍ପ୍ରିନ୍ ଟ୍ୟାବଲେଟ୍ରୁ ଆପଣ ମାତ୍ର ଦୁଇଟା ନେବେ, ତାଠୁ ଆପଣ ବେଶୀ ବିଲକୁଲ ବି ନେବେନି। ଏମିତି ବହୁତ ଜଣ କହିଥାନ୍ତି, ଯଦି ତମର ବ୍ଲାକ୍ ହେଡ଼୍ସ କି ହ୍ୱାଇଟ୍ ହେଡ଼୍ସ ଯଦି ବହୁତ ଅଛି, ତାହେଲେ ତମେ ଏଇ ଟ୍ୟାବଲେଟ୍ରୁ ତିନିଟା ନହେଲେ ଚାରିଟା ୟୁଜ୍ କର। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଏତେଟା ନ ୟୁଜ୍ କରିବା ହିଁ ଭଲ। ଆପଣ ଦୁଇଟା ହିଁ ୟୁଜ୍ କରିବେ, ସେଇଟା ଆପଣଙ୍କ ପାଇଁ ଏନଫ୍ ହେବ। ଆପଣଙ୍କର ବେଶୀ ଥାଉ କି କମ୍ ଥାଉ, ଆପଣ ଦୁଇଟାରୁ ଅଧିକା ବିଲକୁଲ ବି ଆପଣ ୟୁଜ୍ କରିବେନି। ଆପଣ ସବୁବେଳେ ସେଫ୍ ସାଇଡ଼୍ରେ ରହିବେ। ଏବେ ମୁଁ ଏଇ ଯେଉଁ ଟ୍ୟାବଲେଟ୍ରୁ ଦୁଇଟା ନେଇକି ଗୋଟେ ବାଉଲରେ ମୁଁ ତାକୁ ପାଣିରେ ମିଶେଇବି। ଯଦି ଆପଣ ଚାହିଁବେ, ତାହେଲେ ଯେଉଁ ମେଡିସିନ ବଟଲର ଉପରେ ଯେଉଁ ପ୍ଲାଷ୍ଟିକର କ୍ୟାପ୍ ଆସେ, ସେଥିରେ ବି ଆପଣ ଏଇ ଟ୍ୟାବଲେଟ୍କୁ ଗୋଟେ ମିକ୍ସ କରିକି ଆପଣ ଗୋଟେ ପେଷ୍ଟ ବନେଇ ପାରିବେ ଆଉ ଆପଣଙ୍କର ଫେସ୍ରେ ସେଟା ଆପ୍ଲାଏ କରିପାରିବେ। ଏଇଟା ଯେହେତୁ ବହୁତ ଛୋଟ, ଏଇଟା ଗୋଳେଇବା ପାଇଁ ବହୁତ ଇଜି ବି ହେବ ଆପଣଙ୍କୁ, ତ ଏଥିରେ ବି ଆପଣ କରିପାରିବେ। କିନ୍ତୁ ମୁଁ ଏଇ ଯେଉଁ ବାଉଲଟା ଅଛି, ଆ ଦେହରେ ମୁଁ ନେଇକି ଆପଣଙ୍କୁ ଦେଖାଉଛି ଏଟାକୁ ଆମେ କେମିତି ପେଷ୍ଟ ବନେଇବା। ତ ମୁଁ ଏଠି ପ୍ରଥମେ ଦୁଇଟା ଟ୍ୟାବଲେଟ୍ ଖୋଲିକି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ନେଲି ଆଉ ତାପରେ ମୁଁ ଆଉ ଗୋଟେ ନେଲି। ଦେଖନ୍ତୁ, ଏଥିରେ ଦୁଇଟା ହିଁ ଟ୍ୟାବଲେଟ୍ ଅଛି। ଏଥିରେ ଆମେ ଏବେ କ'ଣ କରିବା? ଏଥିରେ ଆମେ ଅଳ୍ପ ପାଣି ମିଶେଇବା, କାହିଁକିନା ଆମକୁ ପତଳା କରିବାରେ ନାହିଁ, ଆମକୁ ଟିକେ ଥିକ୍ର ଗୋଟେ ପେଷ୍ଟ ବନେଇବାର ଅଛି, ଯେମିତି ଆମେ ମାସ୍କ ଭଳିଆ ଆମ ଫେସ୍ରେ ଆମେ ଆପ୍ଲାଏ କରିପାରିବା। ତ ଚାଲନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ପାଣି ପକେଇକି ସେଟାକୁ ଆମେ ଗୋଟେ ମାସ୍କ ତିଆରି କରିବା। ତ ଦେଖନ୍ତୁ, ଏଇ ଟ୍ୟାବଲେଟ୍ରେ ମୁଁ ଏବେ ଅଳ୍ପ ପାଣି ପକାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଡିସ୍ପ୍ରିନ୍ଟା ପାଣିରେ ବହୁତ ଜଲ୍ଦି ମେଲ୍ଟ କରିଯାଏ। ତ ଏଇଟା ମୁଁ ଅଳ୍ପ ପାଣି ପକେଇଲା ପରେ ଦେଖନ୍ତୁ, ଟିକେ ଫେଣ ଫେଣ ଟାଇପ୍ର ହେଉଛି, କିନ୍ତୁ ଆପଣ ଡରିବାରେ କିଛି ବି ନାହିଁ। ଏଇଟା ଯେହେତୁ ପାଣିରେ ମିକ୍ସ ହେଉଛି, ସେଥିଲାଗି ଏମିତି ଟେକ୍ସଚର ଆପଣଙ୍କୁ ଦେଖିବାକୁ ମିଳୁଛି, ଏମିତି ଫେଣ ଫେଣ ଟାଇପ୍ର ସୃଷ୍ଟି ହେଉଛି। ହାତରେ ଭଲ ଭାବରେ ଏଇଟାକୁ ଗୋଳେଇ ନେବା। ଯଦି ଆପଣ ଚାହିଁବେ, ତାହେଲେ ଆପଣ ପାଣି ବଦଳରେ ଲେମ୍ବୁ ମଧ୍ୟ ପକେଇ ପାରିବେ। ଯଦି ଆପଣ ଆପଣଙ୍କର ସ୍କିନ୍ରେ ଲେମ୍ବୁ ଲଗାଉଛନ୍ତି ଆଉ ଆପଣଙ୍କ ସ୍କିନ୍ରେ ସେଇଟା ଯଦି ସୁଟ୍ କରୁଛି, ମାନେ ଯଦି କିଛି ପୋଡ଼ାପୋଡ଼ି ଟାଇପ୍ର ହେଉନି, ତାହେଲେ ଆପଣ ଏଇ ଡିସ୍ପ୍ରିନ୍ ଟ୍ୟାବଲେଟ୍ରେ ଲେମ୍ବୁ ପକେଇକି ମଧ୍ୟ ଆପଣ ୟୁଜ୍ କରିପାରିବେ, କାହିଁକିନା ସେଟା ବି ଗୋଟେ ଏସିଡ୍, ତ କିଛି ବି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। କିନ୍ତୁ ମୁଁ ଏଠି ପାଣି ୟୁଜ୍ କରୁଛି। ତ ଦେଖନ୍ତୁ, ଏଇ ଟ୍ୟାବଲେଟ୍ଟା ପାଣିରେ ପୁରା ଭଲ ଭାବରେ ମିଶିଗଲାଣି। ଯେତେବେଳେ ଏଇଟା ଭଲ ଭାବରେ ମିଶିଯିବ, ତାପରେ ଆପଣ ଡେରି ନ କରିକି ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କର ଫେସ୍ରେ ସେଇଟାକୁ ଆପ୍ଲାଏ କରିନେବେ। ଯେମିତି ଆମେ ଫେସ୍ ମାସ୍କ ଲଗାନ୍ତି, ଆପଣ ଠିକ୍ ସେଇଭଳି ଭାବରେ ଏଇଟାକୁ ଭଲ ଭାବରେ ଆପ୍ଲାଏ କରିନେବେ। ଯେତେବେଳେ ଆପଣ ଏଇଟାକୁ ଫାର୍ଷ୍ଟ ଟାଇମ୍ ଲଗେଇବେ, ସେତେବେଳେ ଆପଣଙ୍କୁ ଟିକେ ଅଲଗା ଅଲଗା ଫିଲ୍ ହେବ, କିନ୍ତୁ 2-3 ଥର ଯେତେବେଳେ ଆପଣ ଲଗେଇ ସାରିବେ, ତାପରେ ଆପଣଙ୍କୁ ବେଶୀ କିଛି ଫିଲ୍ ହେବନି, ପୁରା ନର୍ମାଲ ଲାଗିବ। କାହିଁକିନା ପ୍ରଥମ ଥର ପାଇଁ ଆପଣଙ୍କର ସ୍କିନ୍ ଏଇ ଜିନିଷକୁ ଫିଟ୍ ନଥାଏ, ତ ସେଥିଲାଗି ସେଇଟା ଟିକେ ଅଲଗା ଅଲଗା ଆପଣଙ୍କୁ ଫିଲ୍ ହେବ। ତ ଏଇଟାକୁ ଆମେ ଭଲ ଭାବରେ ଆମ ଫେସ୍ରେ ଆପ୍ଲାଏ କରିନେବା। ଯେମିତି ଆମେ ମାସ୍କ ଲଗାନ୍ତି ମୁହଁରେ, ଆପଣ ଠିକ୍ ସେଇଭଳି ହିଁ ଲଗେଇବେ।
ଆଉ ଯେଉଁ ଜାଗାରେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ସବୁ ଥିବ ବା ଆପଣଙ୍କର ଯଦି କଳା ଦାଗ ଯଦି ଥିବ ଯେଉଁ ଜାଗାରେ, ଆପଣ ସେଇ ଜାଗାରେ ଟିକେ ଧ୍ୟାନ ଦେଇକି ଯଦି ଲଗେଇବେ, ତାହେଲେ ସେଇଟା ଆପଣଙ୍କର ସେଇ ସବୁ ଜିନିଷକୁ ବହୁତ ଭଲ ଭାବରେ ରିମୁଭ୍ କରିପାରିବ। ମୋ ଫେସ୍ରେ ବି ବହୁତ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେଇଯାଇଥିଲା, ତ ସେଥିଲାଗି ମୁଁ ଏଇଟାକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଲି ଆଉ ମୋ ନିଜ ଫେସ୍ରେ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ତ ଆପଣ ଏଇଟାକୁ ଲଗେଇ ସାରିକି ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଛାଡ଼ିଦେବେ। ମୁଁ ମୋ ଫେସ୍ରେ ଏଇଟାକୁ ଭଲ ଭାବରେ ଲଗେଇ ନେଇଛି ଆଉ ଏଇଟାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଏଇଟା ମୋ ଫେସ୍ରେ ଭଲ ଭାବରେ ଶୁଖିନଥିବ। ଯେତେବେଳେ ଆପଣ ଏଇ ମାସ୍କକୁ ଲଗେଇବେ, ତା ପୂର୍ବରୁ ଆପଣ ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନେବେ, କାହିଁକିନା ଯଦି ଆପଣଙ୍କର ଫେସ୍ରେ କିଛି ମେକଅପ୍ ଥିବ କିମ୍ବା ଯଦି ଆପଣଙ୍କର ଫେସ୍ରେ କିଛି ଧୂଳି କି କିଛି ବି ଜିନିଷ ଥିବ, ତାହେଲେ ଏଇଟା ଏତେ କାମ କରିବନି। ତ ସେଥିଲାଗି ଆପଣଙ୍କର ଫେସ୍କୁ ପ୍ରଥମେ ଆପଣ ପୁରା ଭଲ ଭାବରେ କ୍ଲିନ୍ କରିନେବେ, ତାପରେ ହିଁ ଆପଣ ଏଇ ମାସ୍କକୁ ଲଗେଇବେ। ଆଉ ଏଇଟା ଆପଣ କେତେ ଥର ଲଗେଇବେ ସପ୍ତାହରେ? ଆପଣ ଯଦି ଚାହିଁବେ ଗୋଟେ ସପ୍ତାହରେ ଆପଣ ଥରେ ୟୁଜ୍ କରିପାରିବେ। ନହେଲେ ଯଦି ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଯଦି ଅଧିକ ନାହିଁ, ଯଦି ଅଳ୍ପ ଅଛି, ତାହେଲେ ଆପଣ ଗୋଟେ ମାସରେ 3-4 ଥର ଆପଣ ୟୁଜ୍ କରିପାରିବେ। ମାନେ 10 ଦିନରେ ଆପଣ ଥରେ ଯଦି ୟୁଜ୍ କରିବେ, ତାହେଲେ ସେଇଟା ବହୁତ ହେବ। ତ ଆପଣଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ଲକ୍ଷ୍ୟ କରିକି ଆପଣ ଯଦି ଏଇଟା ୟୁଜ୍ କରିବେ, ତାହେଲେ ଆପଣଙ୍କୁ ସେଇଟା ବହୁତ ଭଲ ରେଜଲ୍ଟ ଦେବ। ଦେଖନ୍ତୁ, ମୋ ଫେସ୍ରେ ଏଇ ମାସ୍କଟା ଭଲ ଭାବରେ ଶୁଖି ସାରିଲାଣି। ମୁଁ ଏବେ ଫଟାଫଟ ଯାଉଛି, ମୋ ଫେସ୍କୁ ଧୋଇକି ଆସିବି ଆଉ ତାପରେ ମୁଁ ମୋର ରେଜଲ୍ଟ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ମୋର ଫେସ୍କୁ ଭଲ ଭାବରେ ଧୋଇକି ପୋଛି ନେଇଛି ଆଉ ମୋର ଫେସ୍ ମୋତେ ବହୁତ ସଫ୍ଟ ଲାଗୁଛି। ମୋ ଫେସ୍ରେ ଯେତେ ସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥିଲା, ସେଗୁଡ଼ା ପ୍ରାୟ 99% ପୁରା ରିମୁଭ୍ ହେଇଯାଇଛି। ଆପଣ ମିନିମମ୍ ଗୋଟେ ଥର ଆପଣ ନିହାତି ଭାବରେ ଏଇ ମାସ୍କକୁ ଲଗେଇକି ଟ୍ରାଏ କରନ୍ତୁ ଆଉ ତା ରେଜଲ୍ଟ ଆପଣ ଦେଖିକି ନିହାତି ଭାବରେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ଆମେ ଯେତେବେଳେ ସ୍କ୍ରବ୍ କରନ୍ତି, ପାର୍ଲରରେ ହଉ କିମ୍ବା ଘରେ ହଉ, ତାପରେ ଆମକୁ ଆମର ଫେସ୍ ଯେମିତି ସ୍ମୁଥ୍ ଲାଗେ, ମୋତେ ଠିକ୍ ସେଇଭଳି ହିଁ ଲାଗୁଛି। ଆଉ ଆପଣ ଯେତେବେଳେ ନିଜେ ଟ୍ରାଏ କରିବେ, ଆପଣଙ୍କୁ ବି ସେଇଭଳି ହିଁ ଲାଗିବ। ଆପଣ ତାପରେ ଭାବିବେ କି ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପୁରା ରିମୁଭ୍ ହେଇଯାଇଛି। ତ ଆପଣ ଜାଣିପାରିବେନି ଆପଣ ସ୍କ୍ରବ୍ କରିଛନ୍ତି କି ଡିସ୍ପ୍ରିନ୍ର ଏଇ ମାସ୍କକୁ ଆପଣ ଲଗେଇଛନ୍ତି। ଏଇଟା ବହୁତ ଇଫେକ୍ଟିଭ। ଆଉ ମୁଁ ଆପଣଙ୍କୁ ଯେମିତି କହିଲି କି ଏଇଟା ଆପଣଙ୍କର ସ୍କିନ୍ ପାଇଁ କିଛି ବି ହାର୍ମଫୁଲ୍ ନୁହେଁ, କିଛି ବି କ୍ଷତି ଆପଣଙ୍କର ସ୍କିନ୍କୁ ହେବନି। ତ ଆପଣ ନିହାତି ଭାବରେ ଏଇ ଯେଉଁ ମାସ୍କକୁ ଥରେ ନିହାତି ଲଗାନ୍ତୁ ଆପଣଙ୍କର ଫେସ୍ରେ ଆଉ ଆପଣଙ୍କୁ ଏଇଟା କେମିତି ରେଜଲ୍ଟ ଦେଉଛି, ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ମୁଁ ଜାଣିପାରୁଛି ଆପଣଙ୍କୁ ଏଇଟା ଟିକେ ଅଜୀବ ଲାଗୁଥାଇପାରେ, କିନ୍ତୁ ଏଇଟା ପୁରା ସତ କଥା। ତ ସେଥିଲାଗି ମୁଁ ଆପଣଙ୍କ ସାମ୍ନାରେ ମୁଁ ନିଜ ଫେସ୍ରେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଲି, କାହିଁକିନା ଏଇଟା ବହୁତ ଇଫେକ୍ଟିଭ। ମୁଁ ଏଇଟା ବହୁତ ଦିନରୁ ଲଗେଇ ଆସୁଛି, ତ ସେଥିଲାଗି ମୁଁ ଆପଣଙ୍କୁ ଏଇଟା ପ୍ରିଫର କଲି। ତ ଆପଣ ନିହାତି ଭାବରେ ଲଗେଇବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। I Hope କି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ ଆଉ ଆପଣଙ୍କର କିଛି ହେଲ୍ପରେ ଆସିପାରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ ବାଏ।